ଜିଆର୍ଏସ୍କୁ ସରପଞ୍ଚଙ୍କ ଧମକ, ଥାନାରେ ମାମଲା ରୁଜୁ କଲା ପୋଲିସ। ନିର୍ବାଚନ ସରିବାର କେଇଟା ଦିନ ମଧ୍ୟରେ ସମସ୍ତ ନିର୍ବାଚିତ ସରପଞ୍ଚ ଠିକ୍ ଭାବେ କାର୍ଯ୍ୟାଳୟକୁ ବି ଯାଉନାହାନ୍ତି। କିନ୍ତୁ ଏହାରି ଭିତରେ ଜଣେ ସରପଞ୍ଚ ଜିଆର୍ଏସ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଚମକ ଦେଇ କାର୍ଯ୍ୟାଳୟରୁ ବାହାର କରିଦେବା ଘଟଣା ସମଗ୍ର ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ଏପରିକି ଜିଆର୍ଏସ୍ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସରପଞ୍ଚଙ୍କ ନାମରେ ସଙ୍ଗୀନ ଦଫା ଲଗେଇ ମାମଲା ରୁଜୁ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଅରାଳି ପଞ୍ଚାୟତରେ। ଅରାଳି ପଞ୍ଚାୟତର ଜିଆର୍ଏସ୍ ମନୋଜ କୁମାର ମହାନ୍ତି ନନ୍ଦୀପଦା ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ ସେ 17 ବର୍ଷ ହେଲା ଏହି ପଞ୍ଚାୟତରେ କାମ କରି ଆସୁଛନ୍ତି। ଏବେ ମନରେଗା ଯୋଜନାରେ ଏକ ଅଯୋଗ୍ୟ ଜମି ଜିଓ ଟ୍ୟାଗ୍ କରିବାକୁ ନେଇ ସରପଞ୍ଚ ବାଧ୍ୟ କରିଥିଲେ। ଜିଆର୍ଏସ୍ ମନା କରିବାରୁ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହାକୁ ନେଇ ସରପଞ୍ଚ ଓ ତାଙ୍କ ସମର୍ଥକମାନେ ଜିଆର୍ଏସ୍ଙ୍କ ସହିତ 23 ତାରିଖରେ ବ୍ଲକ କାର୍ଯ୍ୟାଳୟ ପରିସରରେ ପାଟିତୁଣ୍ଡ ଓ ଝଗଡ଼ାଝାଟି କରିଥିଲେ। ଏନେଇ ସରପଞ୍ଚ ଓ ଜିଆର୍ଏସ୍ ପୃଥକ ପୃଥକ ଭାବେ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ତା ପରଦିନ ଅର୍ଥାତ୍ ଗତ 24 ତାରିଖ ଦିନ ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ଜିଆର୍ଏସ୍ ଜଣକ ଅଫିସରେ ଥିବା ନିଜ ପ୍ରକୋଷ୍ଠରେ ବସି କାମ କରୁଥିବା ସମୟରେ ସରପଞ୍ଚ ହରିଶ୍ଚନ୍ଦ୍ର ଜେନା ସେଠାରେ ପହଞ୍ଚି କମ୍ପ୍ୟୁଟରକୁ ଖୋଲି ଦେଇ ଅଶାଳୀନ ଭାଷାରେ ଗାଳିଗୁଲଜ କରି ତୁରନ୍ତ ପଞ୍ଚାୟତରୁ ବାହାରି ଯାଅ, ନଚେତ୍ ବହୁତ ଖରାପ ହେବ ବୋଲି କହି ଧମକ ଚମକ ଦେଇଥିଲେ। ଆଉ କିଛି ସରପଞ୍ଚଙ୍କ ସମର୍ଥକ ତାଙ୍କୁ ଟଣା ଘୋଷରା କରି ଜୋର ଜବରଦସ୍ତ ଅଫିସରୁ ବାହାର କରି ତାଲା ପକାଇ ଦେଇଥିଲେ। ଯଦି ପୁନର୍ବାର କେବେ ପଞ୍ଚାୟତ ଅଫିସରେ ପାଦ ରଖିବୁ, ଜୀବନରେ ମାରିଦେବୁ ବୋଲି ଧମକ ଦେଇଥିବା ଜିଆର୍ଏସ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ନନ୍ଦୀପଦା ପୋଲିସ ଥାନାରେ କେସ୍ ନମ୍ବର 115/2022, ଦଫା 341, 394, 323, 353, 506 ଏବଂ 34 ଆଇପିସିରେ ଏକ ମାମଲା ରୁଜୁ କରିଛି। ଏ ସମ୍ପର୍କରେ ସରପଞ୍ଚ ହରିଶ୍ଚନ୍ଦ୍ର ଜେନାଙ୍କୁ ପଚାରିବାରେ ସେ କହିଛନ୍ତି ଯେ ସେ ପଞ୍ଚାୟତ ନିର୍ବାଚନ ପରଠାରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନଥିଲେ। ଏନେଇ ଏକ ପଞ୍ଚାୟତ ରେଜୁଲେସନ କରାଯାଇ ବିଡିଓଙ୍କୁ ଦିଆଯାଇଥିଲା। ସେହି ଭୟରେ ସେ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି।
ଅବଶ୍ୟ ନିହାତି ଅଫିସ ମାନେ ମାସ ଥରେ ଅଫିସ ଯିବନି, ମାସ ଦିନ ଅଫିସ ଯାଉନି। ଏଠି ଗୁଣ୍ଡି ତା ଘରେ କେତେ ଦିନ ମାସ ଅଫିସ ଯାଉଛି କହ? ତମେ କହୁଛୁ କେତେ ଦିନ? ତୋ ବାବା ଅଫିସ ଏଠି ନୁହେଁ, ସେ ମୋ ବାବା ନୁହେଁ ତୋର। କହିବ ରାତି ଦିନ 4ଟା ବଜେ ଅଫିସ ଖୋଲା ହବ କି ମୋ ଅଫିସଟା ମୋର, ତୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଚାରିବୁ କାହିଁ ବସୁଛି?
ବସିବନି ନା ଅଫିସର?
ମୋ ଅଫିସ ବସିବନି ନା? ସବୁ ଭତ୍ତା ଦେବାର ସାହାଯ୍ୟ କରିବନି, ଅଫିସ ଦିନେ ଯିବନି। ତା ବିଡ଼ିଓକୁ ପାଞ୍ଚ ଥର କହିଲୁଣି, ମାଇନେ ଠୋ ଠାକି ହବ, ଘରକୁ ଛାଡ଼ିବି ନାହିଁ।
ସେ ଶଳାକୁ ଘୋଷାରିକି ହାତକୁ ଧରିକି ବିଡ଼ିଓ ଟେବୁଲ ବାପ ମଧ୍ୟ ତାକୁ ନେଇ ସେ ଯାଇକି ପଳଉନ, ନେଇ ପଳଉନ।
ସମସ୍ତେ ନେଇଯିବ। ଆମ ଯେତିକି ଆମ ପଞ୍ଚାୟତ ରାଜନୀତି କରୁଛି। ମାଇପକୁ ଛିଡ଼ା କରିଥିଲ ସରପଞ୍ଚର 22 ଖଣ୍ଡ ଭୋଟ ପାଇଁ। ମୁଁ ଭିଡ଼ିଓକୁ 10 ଥର କହିଲିନି, ଭିଡ଼ିଓ ଶୁଣିଲେ ମୁଁ ରାଗି ମାନେ କାମ ନୁହେଁ। ସେ ଭାବୁଛି ବୁଢା ବାଣ୍ଡ ସରପଞ୍ଚ ଗାଇ ବୁଝିଲ, ବାଣ୍ଡ ସରପଞ୍ଚ ରିଜାଇନ କରିଦେଇ ପଳେଇବି।
ପାଞ୍ଚ ଥର ଭିଡ଼ିଓ ପରେ କମ୍ପ୍ଲେନ୍ ଦିଆହେଲା।
କିଛି କାମ କରୁନି ସାର୍, ଆସିକି ଅଫିସକି ଆସୁନି ସାର୍।
ତା ଘରଟା କୋଉଠି?
ସେଇ
ଆମ ଜିଆରଏସ୍ ଘର କଥା ଦେଇ ଦେଇଛନ୍ତି ପାୱାର ପ୍ରସନ୍ନକୁ ଜିଓଟ୍ୟାଗ କରିବା ପାଇଁ। ପ୍ରସନ୍ନ ପରେ ଘର ତୁ କିଏ ଜିଓଟ୍ୟାଗ କରିବୁ? ତୁ ଦେଇକି ପଚାରୁନୁ। ଆଟେ ଚଢ଼େଇ ଦିଅ।
ମୋ ନାଁ ଶ୍ରୀ ମନୋଜ କୁମାର ମହାନ୍ତି, ଗ୍ରାମ ରୋଜଗାର ସେବକ ଜିଆର୍ଏସ୍, ଓରାଳି ଗ୍ରାମ ପଞ୍ଚାୟତ। ଆଉ 17 ବର୍ଷ ଧରି ଓରାଳି ଗ୍ରାମ ପଞ୍ଚାୟତରେ ମୁଁ କାର୍ଯ୍ୟ କରି ଆସୁଅଛି। ଆଉ ଗୋଟେ
ଆପଣଙ୍କ ନାଁରେ ଯେଉଁ ଆପଣ ଯେଉଁ ଗୋଟେ କମ୍ପ୍ଲେନ୍ କରିଛନ୍ତି ଥାନାରେ, କ'ଣ ଅଭିଯୋଗ?
ଥାନାରେ କମ୍ପ୍ଲେନ୍ କରିବାର କାରଣ, ସରପଞ୍ଚ ଆମର ଯେଉଁ ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଜେନା, ସେ ଗୋଟେ ଜମି ଉନ୍ନତିକରଣର ସେ ଯେଉଁ ବିଫୋର୍ ଯେଉଁ କାର୍ଯ୍ୟ କରିବା ଆଗରୁ ଯେଉଁ ଜିଓଟ୍ୟାଗ୍ କରିବା କଥା, ସେ ହେଉଛି ସେଇଟାକୁ କେନ୍ଦ୍ର କରିକି ଏମିତି ହେଇଛି। ସେ ଜାଗାକୁ ମୁଁ ଜିଓଟ୍ୟାଗ୍ କରତେ ଯେତେବେଳେ ଗଲି, ସେ ଜାଗାଟାର ଗଛପତ୍ର, ଆମ୍ବ ଗଛ, ଅମୃତଭଣ୍ଡା ଗଛ, ସେ ବାଇଗଣ ଗଛ, ଏମିତି ଶାଗ ଗଛ ସବୁ ଲାଗିଛି, ଅପରିଷ୍କାର ହେଇଛି। ତାପରେ ସେ ଗଛ ଲାଗିଛି, ସେଇଥିପାଇଁ ମୁଁ ଜିଓଟ୍ୟାଗ୍ କଲିନି, ମନା କରିଦେଲି। ଏବଂ ସେଇଟାକୁ ନେଇକି ବ୍ଲକ୍ ଭିତରେ ଆମର ସେଇ ଜିଓଟ୍ୟାଗ୍ କେନ୍ଦ୍ର କରିକି ବି ଗୋଟେ ବଚସା ହେଇଥିଲା। ସେ କାହିଁକି ତୁ ଏଇଟା କଲୁନି, କ'ଣ ପାଇଁ କଲୁନି, ତୁ ଏଇଟା କରିବୁ, ଜବରଦସ୍ତି ଇଏ କରିବୁ। ମୁଁ କହିଲି ନା, ଏଇଟା ସଫା ନ କଲା ପର୍ଯ୍ୟନ୍ତ ଏଇଟା ହେଇପାରିବନି। ଆଉ ସେଠି ତେଣୁକରି ସେଇଟାକୁ ନେଇକି ଗୋଟେ ବଚସା ହେଇଥିଲା। ଆଉ ଯୁକ୍ତ ହେଇସାରିଲା ପରେ ମୁଁ ବି ବିଡ଼ିଓ ମ୍ୟାଡ଼ାମକୁ, ଆମର ଯେଉଁ ଅଛନ୍ତି।
ତାକୁ ମୁଁ ଲିଖିତ ଆକାରରେ ମୁଁ ସେଟାକୁ ଜଣାଇଥିଲି ଏବଂ ଜଣାଇଲା ପରେ ତା ପରଦିନ ମୁଁ ପଞ୍ଚାୟତ ଅଫିସରେ ଲୋକମାନଙ୍କର ଯେଉଁ ଅଛି ମନରେଗା, ସେ ଲୋକମାନଙ୍କର ମୁଁ କାମ କରୁଥିଲା ବେଳେ ମୋର ଆସିକି ହଠାତ୍ ଜୋର ଜବରଦସ୍ତ ମୋତେ ଆସିକି ମୋର ପ୍ଲଗ୍ଟାକୁ, କମ୍ପ୍ୟୁଟର ପ୍ଲଗ୍ଟା ଖୋଲିଦେଲେ। ମୋ ଅଫିସ୍ ଏଟା, ମୋ ହେଉଛି ଇଏ, ମୋ କମ୍ପ୍ୟୁଟର ଅଫିସ୍, ମୋ ପଞ୍ଚାୟତ ଅଫିସ୍, ମୋ ଘରୁ ଗେଟ୍ ଆଉଟ୍, ବାହାର ଯା, ନହେଲେ ତୋ ଅବସ୍ଥା ବହୁତ ଖରାପ ହେବ। ଏମିତି କରି ତାର କିଛି ସମର୍ଥକ ତାଙ୍କର କିଛି ସାହାଯ୍ୟରେ ମୋତେ ଟଣା ଘୋଷରା କରି, ମୁଁ ତ ସାଧାରଣ ଲୋକ କାମ କରୁଛି, ଆଜି ପର୍ଯ୍ୟନ୍ତ ମୁଁ ତ କାହାର କିଛି କ୍ଷତି କରିନି, ସାଧାରଣ ଲୋକର ଅଭିଯୋଗ ନାହିଁ, ମୁଁ କ'ଣ ପାଇଁ ମୁଁ କାମ ବନ୍ଦ କରିବି? ନା, ତୁ ଏଠି ଆସିବ ପଞ୍ଚାୟତ ଆସିପାରିବୁନି, ବସିପାରିବୁନି, ଆଉ ତୁ କଥା ମାନୁନୁ, କିଛି କରୁନୁ, ତୋତେ ତୁ ହେଉଛି ତୋତେ କଥା ମାନିବାକୁ ପଡ଼ିବ, ନହେଲେ ତୁ ତୋତେ ହେଉଛି ଜୀବନରୁ ତୋତେ ହେଉଛି ମାରିଦେବୁ, ଧମକ ଦେଇକି ଇତ୍ୟାଦି ମୋତେ ବହୁତ ପ୍ରକାର ଟଣା ଘୋଷରା କରି ମୋତେ ପଞ୍ଚାୟତରୁ ବାହାର କରିଦେଲେ। ମୋତେ ଯାହା ସବୁ ଘଟିଲା ମୁଁ ବିଡ଼ିଓ ମ୍ୟାଡ଼ାମଙ୍କୁ ଲିଖିତ ଆକାର ଜଣାଇଛି ଏବଂ ମୋ ଜୀବନ ପ୍ରତି ବିପଦ ଥିବାରୁ ମୁଁ ଥାନା ଆଇଆଇ ସାର୍ଙ୍କର ଅଧୀନରେ ମୁଁ ଦ୍ୱାରସ୍ଥ ହେଇଛି ଏବଂ ହେଉଛି ଦେଇଛି, ଏଫଆଇଆର୍ ଦେଇଛି ତାଙ୍କ ବିରୁଦ୍ଧରେ ମୋର ନ୍ୟାୟ ପାଇବା ପାଇଁ। ଯାହା ଘଟିଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।